ଓ ଭାଇ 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 ରେ ଭାଇ ସାହେବ, ପୁରା କଣ୍ଟେଷ୍ଟ ଗାଇଜ, ପୁରା contest.
So hi guys, good morning guys. ଦେଖିପାରୁଥିବେ ଆମର ଟିମ୍।
Hey guys, good morning. ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଏନା ମୁଁ ଉଠିଲି। ତ ଆଜି ଟିକେ ଉଠିବାର ବି ଲେଟ୍ ବି ହେଲା। ତ ଏଇନା ଟାଇମ୍ ହେଇଛି 6:50। ତ ପ୍ରାକ୍ଟିସ୍ ବାହାରି ଯିବି। ତ ଚલો, ଫାଇନାଲି ବାହାରି ପଡ଼ିଲି। ତ ଆଜିର କୁହୁଡ଼ି ଟିକେ ଦେଖ ଗାଇଜ୍, ପୁରା କୁହୁଡ଼ି। Good morning madam.
କଣ ରେ ଭିଡ଼ିଓ ବନଉଛୁ?
ତ ଲେଟ୍ ହେଇଗଲା ଆଜି, ପୁରା 7ଟା ହେଇଗଲାଣି। ତ ଉଠିବାର ବି ଟିକେ ଲେଟ୍ ହେଇଗଲା ନା ବାଗା? ପୁରା ଆଗରେ ନା। ହଉ, ତ ଆଜି ସେ କୁନାର ବି ଲେଟ୍ ହେଇଯାଇଛି। ଆଉ କେତେ ଶୋଇଥାନ୍ତୁ ବେ? ମୁଁ ତ ବଏ ଶୋଇଲି।
6:40ରେ ଉଠିଲି ଭାଇ।
ହଁ।
6:40।
6:40। Good morning, good morning. ଚલો ଗାଇଜ୍, ତ ଏବେ ଟିକେ ପୁରା ମୁଁ ରେଡ଼ି ହେଇଯିବି। ତ ମୁଁ ପୁରା ରେଡ଼ି ହେଇଗଲି। ତ ଷ୍ଟ୍ରେଚିଂ ଫେଚିଂ କରିସାରିଲି। ତ ଏଇନା ଟିକେ ମୁଁ ଦୌଡ଼ିବି। ଦୌଡ଼ି ସାରିଲା ପରେ ଗାଇଜ୍, ଆଜିର କୁହୁଡ଼ି ବି ଦେଖିପାରୁଥିବେ, ପୁରା କୁହୁଡ଼ି ଏବେ ଦେଖାଯାଉଛ ତ, ଦେଖାଯାଉଛ ତ ଏବେ। ଗାଇଜ୍, ଦେଖ ପୁରା କୁହୁଡ଼ି। ଏଇଠି କରୁଛନ୍ତି ରଗ୍ବି ପ୍ରାକ୍ଟିସ୍। ତ ଏଇଠି ଛୋଟ ଝିଅମାନେ ସବୁ କରନ୍ତି, କିନ୍ତୁ ତାଙ୍କ ରଗ୍ବି ଗ୍ରାଉଣ୍ଡ ଗୋଟେ ଅଲଗା ହିଁ ଅଛି। ତ ସେପଟେ ତାଙ୍କର ପ୍ରଫେସନାଲ୍ ଗ୍ରାଉଣ୍ଡ ଅଛି। ତ ଏଇଠି ଟିକେ ଛୋଟ ଝିଅମାନେ ଏପଟେ ସବୁ ଆସିକିରି ପ୍ରାକ୍ଟିସ୍ କରୁଛନ୍ତି। ପୁରା ରନିଂ ଫନିଂ କରିସାରିଲି, ପୁରା ଏକ୍ସରସାଇଜ ସବୁ ସରିଲା। ତ ଏଇଠି କିଛି ଆମର ଫୁଟବଲ ସ୍କିଲର ମାନେ ସବୁ ଅଛନ୍ତି ଗାଇଜ୍, ତ ଦେଖିପାରୁଥିବେ। ୟା ଗୁରୁ, ମାସା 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 ମାସା, ୱା କି ରାଣ ଗୁରୁ, ବାଇକାର ଷ୍ଟାଇଲରେ ମାରଲୁ ବେଗ। ଏଠି ସବୁ ଗୋଟେ ଗୋଟେ ସ୍କିଲର ମ୍ୟାନ୍ ପୁରା ଭରପୁର ଅଛନ୍ତି ଗାଇଜ୍। ପୁରା ଫୁଟବଲର ସ୍କିଲର ମ୍ୟାନ୍ ଗା। ଦେଖ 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 ୟା। ଏଇଟା ଆମର ପୁରା ବାବୁଲି ପୁରା ଗ୍ରାଉଣ୍ଡରେ ପାଣି ପକା ଚାଲିଛି। ତ ବାବୁଲିର କାମ ହେଉଛି ଗ୍ରାଉଣ୍ଡର ଦାୟିତ୍ୱ ତାର। ତ ସେ ପୁରା ପାଣି ପକେଇ ସାରିଲା। ତ ଗ୍ରାଉଣ୍ଡରେ ସବୁ ଏଇନା ଟିକେ ଚୂନ ବି ପଡ଼ବ। ଚୂନ ବି ଆସିକି ପୁରା ରେଡି। ତ
So hi guys, good morning guys. ଦେଖିପାରୁଥିବେ ଆମର ଟିମ୍।
ତ ଚଲୋ ଗାଇଜ୍, ତ ଗ୍ରାଉଣ୍ଡ ବି ସବୁ ରେଡି ହେଇଗଲାଣି। ତ ଦେଖିପାରୁଥିବେ ଗାଇଜ୍, ପୁରା ଚୂନ ଫୁନ ମାରିକି ପୁରା ରେଡି, ପୁରା ରେଡି। ଦେଖ ମାସା। ତ ଚલો, ଏଇନା ଗୋଟେ ଏବେ ଆମର କିଟ୍ ଭର୍ସେସ୍ କିସ୍ର ଗୋଟେ ଏମିତି ପ୍ରାକ୍ଟିସ୍ ମ୍ୟାଚ୍ଟା ହବ। ତ ଚଲୋ ଗାଇଜ୍, ତ କଣ୍ଟିନ୍ୟୁ। ଆମର ଯେତିକି ଯାହା ଆଜି ପ୍ରାକ୍ଟିସ୍ ମ୍ୟାଚ୍ଟା ଥିଲା, ତ ସରିଯାଇଛି। ତ ଏବେ ଟିକେ ବ୍ରେକଫାଷ୍ଟ କରିକି ଯିବୁ। ତ ଚଲୋ, ବାହାରି ପଡ଼ିଲୁ। ବସ୍ ପରେ ଆମର କିଛି ମିଟିଂ ଗୋଟେ ଅଛି, ତ ଡାକିଛନ୍ତି ଭାଇ, ଆମେ ବାହାରି ପଡ଼ିଲୁ ଗାଇଜ୍। ତ ଚାଲ, ସବୁ ଏଇଠି ସବୁ ରେଡ଼ି ହେଇଗଲେଣି ଆମର। ଚଲୋ ଚଲୋ ଚଲୋ, ବାବୁଲି ପୁରା ରେଡି। ଆଉ କି ମିଟିଂ ହବ ବାବୁଲି? ଆମକୁ ତ କିଛି କହିନାହାନ୍ତି। ମୋବାଇଲ ସିଜ୍ +2 ପିଲାର ସୁମନର ସିଜ୍। ମିଟିଂ ଥିଲା, ତ ମିଟିଂ ସରିଯାଇଛି। ତ ଏବେ ଯାଉଛୁ ପୁଣି ରୁମ୍କୁ। ତ ଦେଖିପାରୁଥିବେ ଗାଇଜ୍, ସବୁ ପିଲା ଏପଟେ ରୁମ୍କୁ ଯାଉଛନ୍ତି କ୍ୟାମ୍ପସ୍ 10କୁ। ଏ ଶୁଭା ଯାଉନାହିଁ କି?
ଟିକେ ଭଲରେ କହ, ଆମକୁ ବି ଟିକେ ଦେଖିବା ଭଲରେ। ଇଏ ଦେଖ, ଆମର ସରିଯାଇଛି, ତ ଆମେ ଯାଉଛୁ ଏବେ ରୁମକୁ। ଦେଖିପାରୁଥିବେ, ଆଗକୁ ଦେଖ।
ଦେଖ ଗାଇସ୍, ସୁମନ ଏଇଠି ପୁରା ମ୍ୟାଗି ସର୍ଟ ହଉଥିବ ଯଦି। ସୁମନ ଏଇଠି ମ୍ୟାଗି ବନେଇ ଖାଉଛି ଜଣେ ଜଣେ। ବେ ମତେ ବେ।
ନା ନା।
ହଁ।
କାଟିବା ଲୋକ କୋଉଠି?
ମୁଁ କାଟି।
ଆମେ ଜାଣୁନି ଭାଇ, ଆମର ଲୋକ ନାଇଁ ଆଉ।
ଦେଖ ଦେଖ ଗାଇସ୍, ପୁରା ସେ ପୁରା ମ୍ୟାଗି ବନେଇ ଖାଉଛି ପୁରା ଏକା ଏକା ନା।
ଏକା ଏକା ଖାଇବାଟା ଭାଇ ତ ଡାକୁନି, ଆଇଟମ ଖାଇଗଲେ।
ଡାକୁ। ଓ ହେୟାର କଟ୍ଟା କାଟିବା। ଆର୍ମି କଟ୍ କରୁ। ଚାର୍ଜ କେତେ ଅଛି?
90 ଅଛି। ମାଇନସ୍।
ମାଇନସ୍।
1000 ଟଙ୍କା।
ମତେ ଆଉ ଥୋଡ଼ି ନା।
କିଛି କହିବ ନା, 1000 କିଛି କହିବି ନାହିଁ।
ତ ଏଇଟା ଟିକେ ମୋର ଚୁଟି କଟା ଚାଲିଛି। ତ ହେୟାର କଟ୍ଟା କୋଉ ଷ୍ଟାଇଲ୍ କରା କହ। ତ ଆର୍ମି କଟିଂ ମୋର ଚାଲିଛି। ତ କୁନା ରହିଲା ଆମର, ମୋର ଚୁଟି ଟିକେ କାଟି ଦେଉଛି ଆଉ। ମୋର ହେୟାର କଟ୍ଟା ପୁରା ସରିଯାଇଛି। ତ ଦେଖିପାରୁଥିବେ ଗାଇସ୍, ଟିକେ ଦେଖିଦେଲେ ହୁଅନ୍ତା। ତ ଗାଇଜ୍, ହେୟାର କଟ୍ଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେନ୍। ଏଇ ହେୟାର କଟ୍ଟା କୋଉ ହେୟାର କଟ୍ କମେଣ୍ଟରେ କୁହ। ତ ଏଇନା ଟିକେ ମୋର ସଫା ବି କରିବାର ଅଛି। ତ ସଫା କରା ପ୍ୟାଣ୍ଟ ସାର୍ଟ ଏତେ ଗୁଡ଼ାଏ ବି ଅଛି।
ଯା, ଟାଇମ୍ ହେଇଗଲାଣି, ଏତେ ସେଗୁଡ଼ା।
ସଫା କରିବାକୁ ଟିକେ ଅଳସ ଲାଗୁଛି ଯେ, ଜଗତ ରାୟ କହିଲା ଆଜ୍ଞା ଅଳସ ଲାଗୁଛି ଯେ କିଏ ସଫା କରିବ ଏତେ ଗୁଡ଼ାଏ ପ୍ୟାଣ୍ଟ ସାର୍ଟ। କିନ୍ତୁ ସଫା ନ କଲେ ଆଉ କିଏ କରିବ?
ଭାଉଜ ଥିଲେ ଗୋଟେ ଭଲ ହୁଅନ୍ତା ଆଉ।
ଭାଉଜ ପାଉଜ ତ ନାହାନ୍ତି ଆଉ। ଏତେ ଗୁଡ଼ାଏ ସେଥିପାଇଁ ମାଲ ପାଲ ପଠେଇବା ଦରକାର। ଏତେ ଗୁଡ଼ାଏ ପ୍ୟାଣ୍ଟ ସାର୍ଟ ସଫା କରିବାର ଇଚ୍ଛା ନାହିଁ ଯଦି। ତ ଚାଲ ଟିକେ ପ୍ୟାଣ୍ଟ ସାର୍ଟ ଏଇନା ସଫା କରିକି ଆଇବା, ପୁରା ଗାଧା ପାଧା ହେଇକି ଆଇବା। ଦେଖିପାରୁଥିବେ ଏଇଠି ଆମର ଗଞ୍ଜା ଲଢ଼େଇ ଚାଲିଛି। ତ ଆମର ଏପଟେ ଫାଦର ଅଫ ଜିମ୍ ଭର୍ସେସ୍ ଆମର ଏ କିଏ ବେ?
Father of gym, mother of gym.
O, father of gym ଆଉ ମଦର ଅଫ ଜିମ୍। ତ ଗାଇଜ, ଦେଖିପାରୁଥିବେ ପୁରା ଗଞ୍ଜା ଲଢ଼େଇ ଚାଲିଛି। ତ କିଏ ଜିତିବ ଗାଇଜ, ଦେଖ ଦେଖ।
ଦେଖିବା, ଚାଲ ଚାଲ ଚାଲ।
ଚାલો ଚାલો, କଣ୍ଟିନ୍ୟୁ କଣ୍ଟିନ୍ୟୁ କଣ୍ଟିନ୍ୟୁ।
Come on, come on.
କାହା ସପୋର୍ଟ, କାହା ସପୋର୍ଟ, କାହା ସପୋର୍ଟ?
ଦୀପୁ, ଦୀପୁ।
ଦୀପୁ ନାଇଁ ବେ, mother of gym. Mother of gym versus father of gym. ଓ ମାସା, ମାସା କାହାକୁ ସପୋର୍ଟ? ମାସା କାହାକୁ ସପୋର୍ଟ? ମାସା କାହାକୁ ସପୋର୍ଟ? ମାସା କାହାକୁ ସପୋର୍ଟ? Father of gym. ମାସା ସପୋର୍ଟ କରୁଛି ଫାଦର ଅଫ ଜିମ୍ ଗାଇଜ। ତ ମଦର ଅଫ ଜିମ୍ ରହିଲା ଏପଟେ। ମଦର ଅଫ ଜିମ୍ କୁ ସପୋର୍ଟ କରୁଛି ଆମର ଯୋଗିଆ। ଓଇ! ଓ! ପୁରା ଚାଲିଛି ଗାଇଜ। I I I I, ବେ ବାକ୍ସ ଘୁଞ୍ଚି ଯାଉଛି, ବାକ୍ସ ଘୁଞ୍ଚି ଯାଉଛି ବେ।
ଇଆଡ଼େ ମାରେ, ଏଠି ମାର ବେ, ଏଠି ମାରେ। ଏ ରେଫରି ଠିକ ନାହିଁ, ରେଫରି ଠିକ ନାହିଁ।
ମଦର ଅଫ ଜିମ୍ ଭାରି ପଡି ଯାଇଛି।
ବାह!
ଲାଗୁଛି ପଛଆଡେ ଘୁଅ ବି ବାହାରି ଯିବ।
ଓଇ!
ଚାଲ ଚାଲ ଦୀପୁ, ଚାଲ ଚାଲ।
ଓଇ! ଗାଇଜ, ଓ ଭାଇ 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 ରେ ଭାଇ ସାହବ,
ଆବେ ଏଇଟା କ୍ୟାନସେଲ କର, କ୍ୟାନସେଲ।
ପୁରା କଣ୍ଟେଷ୍ଟ ଗାଇଜ, ପୁରା କଣ୍ଟେଷ୍ଟ।
ଠିକ ଅଛି।
Relax, relax, relax guys, relax, relax, relax. ये father of gym, father of gym guys, relax, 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 relax. ତ ଗାଇଜ, ଏଇଟା ରହିଲା ଆମର ପ୍ରାଇସ୍। ତ ଦେଖିପାରୁଥିବେ ଗାଇଜ। ତ ଏଇନା ତ ଗାଇଜ, ଏଇଟା ଆମର ଫାଇନାଲ ରାଉଣ୍ଡ ଚାଲିଛି ଏଇନା। ଫାଇନାଲ ଏଇଟା। ଫାଇନାଲ ରେ କିଏ ଜିତୁଛି କିଏ ହାରୁଛି ଗାଇଜ। ଇଏ ରହିଲା ଆମର ମଦର ଅଫ ଜିମ୍, ସେ ରହିଲା ଆମର ଫାଦର ଅଫ ଜିମ୍। ତ ସେଇଠି ଆମର ରେଫେରୀ। ତ ଏଇଠି ରହିଲା ମଦର ଅଫ ଜିମ୍ ର କୋଚ ଆଉ ଫାଦର ଅଫ ଜିମ୍ ର କୋଚ। ତ ଗାଇଜ, ହେଇଥିଲା ତ ଲଢ଼େଇର ପୁରା ଖେଳଟା ପୁରା ସରିଯାଇଛି।
ଆଉ ଗଞ୍ଜା ଲଢ଼େଇ
ତ ଚମ୍ପିଆନ ହେଲା ଆମର mother of gym, mother of gym runners up ହେଇଯାଇଛି।
ହଁ, ବଢ଼ିଆ। ଫଟୋ ନିଅ, ଫଟୋ ନିଅ। ତୋର ହେଲା ଏଇଠି ଏ ହାରି ଯାଇଛି।
ଜଗିଆ ଜଗିଆ ଏଇଟା।
ଏଇଠି ଦେଖ, କୋଚ ପୁରା ଟ୍ରଫି ଜିତି ଯାଇଛି। ପୁରା ଚାମ୍ପିୟନ ମଦର ଅଫ ଜିମ୍।
ଏଇ ଗୁରୁ, କଂଗ୍ରେସ।
ପୁରା ମଦର ଅଫ ଜିମ୍ ପୁରା ୱିନର ହେଇଯାଇଛି।
ୱିନର ଦେ।
ତ
ବଲ ରେ, ବଲ ରେ ୱିନର।
ବଢ଼ିଆ ବଢ଼ିଆ। ଆଉ ତ ଗାଇଜ, ଏବେ କରିବି ମୁଁ ଟିକେ ଏଡିଟିଂ। ତ ଆଜିର ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ। ପୁଣି ନେକ୍ସଟ ବ୍ଲଗ ଦେଖା। ବାଇ ଗାଇଜ, ବାଇ।